ଦେଖନ୍ତୁ, ଆମ୍ବୁଲ ରାଇ ଯେଉଁ ଦହି ଦେଇକିରି କରାହେଉଛି, ଦହି ରାଇ କିନ୍ତୁ କଲୁ କହିଲୁ?
ଆଉ ସେ ଦହି ଦହିରେ ବେସର ବାଟିକିରି।
ଗ୍ୟାସ୍ ନ ଲଗେଇକିରି।
ଆମ ହିଆର ଥୁଆ ହେଇଥିଲା ଥଣ୍ଡାରେ।
ନାଇଁ, ଗ୍ୟାସ୍ ଲଗେଇ ନଥିଲୁ, ସବୁ ମିଶେଇ ଦେଲୁ।
ହଁ।
ଦହି ବେସର ବଟା ମିଶେଇ ଦେଲୁ।
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଆମ୍ବୁଲ ସବୁ ପକେଇକିରି ତାପରେ ଚୁଲିରେ ବସେଇକି ଘାଣ୍ଟୁଛି ଆଉ ଫୁଟିବା ଫୁଟିଲା ପରେ ଛାଡ଼ିଦେଇ ଆଉ ସେ ଫୁଟିବ।
ଦହି ସୋରିଷ ବଟା ମିଶେଇଦେଲା, ଲଙ୍କା, ହଳଦୀ, ଲୁଣ, ଆମ୍ବୁଲ ସବୁ ପକେଇଦେଲା। ସବୁ ମିଶେଇକିରି ବସେଇ ଦେଇଛି ଗ୍ୟାସ୍ରେ ଏବେ। ତାପରେ ଏବେ ଲଗାତାର ତାକୁ ଚଲଉଛି, କାହିଁକିନା ତଳୁ ଲାଗିଯିବ।
ନାଇଁ ନା।
ଆଉ
ଫାଟିଯିବନି, ଛେଡ଼ା ଛେନା ହେଇଯିବ।
ଛିଡ଼ିଯିବ, ହଁ।
ଫୁଟିଲା ପରେ ଘାଣ୍ଟିବାକୁ ପଡ଼ିବ ଆଉ।
ଫୁଟିଲା ପର୍ଯ୍ୟନ୍ତ ଘାଣ୍ଟିବ। ଫୁଟି ସାରିଲା ପରେ ଗୁଡ଼ କି ଚିନି ଯାହା ପକେଇଲେ ହେଲେ ହେବ। ଆଉ ମୋତେ ଭଲ ଲାଗୁନି ତ ଦେଖନ୍ତୁ କେତେ ଗୁଡ଼ିଏ କରିଦେଇଛି। ଆଉ ଏଇଟା ଶୀଘ୍ର ଖରାପ ବି ହେଉନି। ଆଉ ଏଠି ନା
5 ଫୁଟ 5 ଫୁଟ ଭେସୁଙ୍ଗା ପତ୍ର, ରସୁଣ, ପାନମହୁରି, ସୋରିଷ।
ଆକୁ ଛେଚି ରଖିଛି, ଭଲ ପ୍ଲାଟଫର୍ମ ନା, ତ ସେଥିପାଇଁ ଛେଚିକି ରଖିଛି ଭୃଷଙ୍ଗ ପତ୍ର।
ପାଲଟା ପିନ୍ଧିବୁ ନା?
ହୁଁ, ପାଇଲ କି ନାଇଟି ପିନ୍ଧିଥିଲି।
ପିଲାମାନେ ଖାଇ ନ ଖାଇ ଭିତରୁ ଆଣୁନୁ ସେ ବେଶୀ ପକାନା, ବେଶୀ ମିଠା ହେଲେ ଭଲ ଲାଗିବନି ଦେ।
ନାଇଁ, ଏତେ ଆମ୍ବିଳି ସେଟା ନାହିଁ ନା, ଅଳ୍ପ ଗୁଡ଼ ପକେଇଲେ ଏକା ହଁ।
ଗୁଡ଼ା କଳା ପଡ଼ିଯିବ।
ଆର ବର୍ଷର ଗୁଡ଼ ଆଗ ସେତିକି ହଉନି।
ଟିକେ ପକା।
ନାଇଁ।
ନା।
ଆମ୍ବିଳି ହଉନି।
ଆମ୍ବୁଲ ରାଗ ମିଠା ଖଟା ମିଠା ଦେଇ ସୁଆଦ ଦଉଛି ନା।
ତାପରେ ସେ ଫୁଟିଗଲା ପରେ ତାକୁ ଛୁଙ୍କ ଦେଇଦେବେ, ତ ସେଇଟା ହେଇଯିବ ଆଉ ଅଧିକ ଦିନ ବି ରହେ। ତ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଆମେ ଦେଖନ୍ତୁ ପାର୍କ ଆସିଛୁ, ତ ଆପଣମାନଙ୍କୁ ସେଥିପାଇଁ ନେଇକି ଆସିଯାଇଛି। ତ ଆସନ୍ତୁ ବୁଲିକି ଦେଖିବା ଆମର ଏଇ ଭଞ୍ଜନଗରର ପାର୍କ ଦେଖିବାକୁ କେମିତି ବହୁତ ହରା ଭରା। ତ ମୁଁ ନା ଉପରୁ ହିଁ ଆରମ୍ଭ କଲି, କାହିଁକିନା ଘାଇ ପାଖରୁ ଆପଣମାନଙ୍କୁ ସବୁ ଦେଖେଇବା ପାଇଁ। ସେଥିପାଇଁ ଭାଇ କହିଲା ଆଗେ ଉପରକୁ ଯିବା, ସେଇଠୁ ହିଁ ଆରମ୍ଭ କରିବା। ତ ଏମିତି କହିବାରୁ ଉପରୁ ହିଁ ଯାଇଥିଲୁ। ତ ଉପରୁ ହିଁ ମୁଁ ଷ୍ଟାର୍ଟ କରିକି ଦେଖନ୍ତୁ ଆସିଲି। ତ ମୁଁ ଅନ୍ୟ କୋଉ ଗଲେ ନା, ମୁଁ ମେନ୍ ଗେଟ୍ ବାଟରେ ସେପଟେ ଭଲସେ ବନେଇବି। ଏଇଟା ନା ଉପରୁ ହିଁ ଘାଇକି ଆମେ ପ୍ରଥମେ ଗଲୁ ନା, ସେଥିପାଇଁ। ତ ଦେଖନ୍ତୁ ବହୁତ ଦେଖିବାକୁ ସୁନ୍ଦର ମଧ୍ୟ। ଆଉ ଆସନ୍ତୁ ନିଶ୍ଚୟ ଦେଖିକି ବି ଯିବେ। ଆଉ ବହୁତ ହରା ଭରା, ପୁରା ଗ୍ରୀନେରୀ ଗ୍ରୀନେରୀ ଯୁଆଡ଼େ ଦେଖିବ। ଆଉ ବହୁତ ଭଲ ଭଲ ଝରଣା ଦୁଇଟା ଅଛି, ପୁରା କୁଳୁକୁଳୁ ନାଦ ଏମିତି ସେଦିନ ସାରା ତାର କୁଳୁକୁଳୁ କୁଳୁକୁଳୁ ଏମିତି ହେଉଛି। ଆଉ ମୋ ପୁଅ ସେଠି ସବୁ ଏମିତି ଫଟୋ ଉଠେଇଲେ, ଦେଖିବାକୁ ବହୁତ ସୁନ୍ଦର। ତ ଏଇଟା ମଧ୍ୟ ଯେଉଁ ଦେଖୁଛନ୍ତି ପାଣି ବହୁତ ଜୋରରେ ସେ ଆସୁଛି, ଦେଖିବା ବହୁତ ସୁନ୍ଦର। ଆଉ ସନ୍ଧ୍ୟା ହେଲେ ବି ମଧ୍ୟ ପାଣି ଆମର ସେଠି ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଯେଉଁଟାକି ତ ମ୍ୟୁଜିକ୍ ହିସାବରେ ପାଣି ମଧ୍ୟ ସେଠି ବହୁତ ଭଲସେ ସେଟାକ ସନ୍ଧ୍ୟା 6ଟା ହେଲେ ହିଁ ହେଉଛି। ତ ଏବେ ଦେଖନ୍ତୁ ଖାଲି ସିମ୍ପଲ୍ ସେମିତି ପାଣି ଯାଉଛି। ମଝିରେ ଯେଉଁ ଦେଖୁଛନ୍ତି ନା, ଏଇଟା କ'ଣ ଏବେ ଖରାପ ହେଇଯାଇଛି ସବୁ କହିଲେ, ନଚେତ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରହିଥାନ୍ତୁ, ଆପଣମାନଙ୍କୁ ତାକୁ ବି ସେୟାର କରିଥାନ୍ତି। କିନ୍ତୁ ସେଇଟା କ'ଣ ଖରାପ ହେଇଯାଇଛି, ତ ସେଥିପାଇଁ ଆଉ ରହିଲୁନି ସନ୍ଧ୍ୟା ଟାଇମ୍ ପର୍ଯ୍ୟନ୍ତ, ପଳେଇ ଆସିଲୁ ଶୀଘ୍ର। ଏତେ ଦିନ ମଧ୍ୟ ପାର୍କ ବନ୍ଦ ହେଇଥିଲା ନା, ସେଥିପାଇଁ ବହୁତ ଗୁଡ଼ିଏ ଜିନିଷ ଖରାପ ହେଇକି ମଧ୍ୟ ଅଛି। ଆଉ ଦେଖନ୍ତୁ ବହୁତ ଦେଖିବାକୁ ସୁନ୍ଦର ଜାଗା। ଆଉ ଏଇଟା ନା ଯେଉଁ କଣ୍ଢେଇ ନାଚ ଏଠି ହେଉଛି। ଆଉ ଏଠି ନା ବୋଟିଂ କରିବା ପାଇଁ ମଧ୍ୟ ସୁବିଧା ଅଛି। ତ ଦେଖନ୍ତୁ ଦେଖିବାକୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ବହୁତ ସୁନ୍ଦର ଜାଗା। ମୋ ପୁଅ ବି ଜିଦି କରିଥିଲା ବୋଟିଂ କରିବା, ହେଲେ ମୋତେ ପାଣି ଦେଖିଲେ ନା ବହୁତ ଡର ଲାଗେ, ସେଥିପାଇଁ ମୁଁ ଆଉ ଗଲିନି। ଆଉ ଦେଖନ୍ତୁ ଏଇ ଯେଉଁ ଟ୍ରେନ୍ଟା ନା ପାର୍କର ପୁରା ଚାରିପଟେ ପୁରା ସେ ବୁଲେଇକିରି ଆଣିବ। ତ ରସୁଲଗଡ଼ ଲେଖା ହେଇଛି ଏମିତି। ତ ଦେଖନ୍ତୁ ବହୁତ ବଡ଼ ଜାଗାଟା। ଆଉ ଏଇଟା କଳିଙ୍ଗ ବୋଇତ। ଏଠି ପିଲାମାନେ ସବୁ ବସିଲେ, ତ ଆମେ ସେଥିପାଇଁ ଏଠି ଥିଲୁ ସବୁ। ଏଇଟା ହେଉଛି କୁହୁକ କାଚ ଘର।
ମୋ ନାନୀଙ୍କ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର ଆଉ ଲାଇକ୍ କରିଦେବେ।
ଏଇଠି ଗେମ୍ ଜାଗା।
9 ବର୍ଷ କମ ପିଲା ବଡ଼ ଚାଲିବା କଥା, ଆମେ ଖେଳିଦେବୁ।
କଣ୍ଟ୍ରୋଲ କଲି।
ଏ ନୁହେଁ କି ସେଟା?
ହୁଁ, ଏଇଟା ହଁ, ପାଣି ଉଠୁଛି ରାତିକି ଏଇଠି।
ହଁ, 50 ଟଙ୍କା କମିଲାଣି କି? ଖାଲି 50 ଟଙ୍କା ପଡ଼ିଲାଣି। ଯିବ ଏଇ ତ ୟୁଟ୍ୟୁବ ଯିବ ହେଲା, ମତେ କହୁନ ଆଉ।
ଦେଖ, ମୋ ଭାଇ କେମିତି କହୁଛି, ଏଇଠି ପଡ଼ିଗଲେ ଫୋନଟା ତୋର ୟୁଟ୍ୟୁବ ଯିବ। ଏ ଗେଟ୍ ଯାହା ଦେଖନ୍ତୁ, ତିନିଟା ଗେଟ୍ ଅଛି। ଏ ତିନିଟା ଗେଟ୍ ଖୋଲିଦେଲେ ଆମ ଗାଁ ଭାସିକି ପଳେଇବ। ଖୋଲୁନାହାନ୍ତି, ବେଶୀ ଘାଇରେ ପାଣି ହେଲେ ହିଁ ଗେଟ୍ ଯାହା ଖୋଲୁଛନ୍ତି। ଯେତିକି ବନେଇବା କଥା ବନେଇ ନେବା ଭିଡ଼ିଓ। ଆଉ ଅନ୍ଧାର ହେଇ ଆସିଲାଣି, ଆଉ ଅନ୍ଧାର ହେଇ ଆସିଲାଣି ତ ସେଥିପାଇଁ ଭଲସେ ଆଉ ଦେଖାଯାଉନି ମଧ୍ୟ। ଦେଖନ୍ତୁ, ଲାଇଟ୍ ଗୁଡ଼ା ଲାଗିଗଲାଣି।
ଆଗରୁ ହେଇନଥିଲା ଏଇ।
ଆଉ ଯେଉଁ ଏ ଘରଟା ଦେଖୁଛନ୍ତି, ଏଇଟା ଆକ୍ୱାରିୟମ୍, ଯେତେ ଗୁଡ଼ିଏ ମାଛ ଏଠି ସବୁ ଅଛି। ତ ସେଇଟା ବି ବନ୍ଦ ଅଛି, ତ ସେଥିପାଇଁ ସେଠି ବି ଗଲୁନୁ ଆମେ। ଏଠି ପିଲାମାନେ ସବୁ ଦୋଳି ଫୋଳି ସବୁ ଏମିତି ଖେଳିଲେ। ତାପରେ ସନ୍ଧ୍ୟା ହେବାକୁ ଆସିଲାଣି, ତ ତାପରେ ଘରକୁ ବାହାରିଲୁ ଆମେ। ତ ମୁଁ ବାଏ ବାଏ କରିଛି, କାହିଁକିନା ଗଲା ଆସି କେଜାଣି କେତେଟା କ'ଣ ହେବ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇପାରିବି କି ନାହିଁ, ସେଥିପାଇଁ ବାଏ କରିଦେଉଛି। ଦେଖିବା କ'ଣ ହେଉଛି, କେତେ ମୁଁ ଯାଉଛି ଘରେ। ମୋ ମାଆ ବି ଅଛି ଘରେ, ରୋଷେଇ ସେ କରିଦେଇଥିବ ଗଲେ। ତ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ନା ସନ୍ଧ୍ୟା ହେବାକୁ ଆସିଲେ, ଆଉ କିଛି ଭିଡ଼ିଓ ବନଉନି। ତ ଆପଣମାନେ ନିଶ୍ଚୟ ଏନ୍ଜୟ କରନ୍ତୁ ଆଉ ଆସନ୍ତୁ ମଧ୍ୟ, ନିଶ୍ଚୟ ବୁଲିକି ଯିବେ। ବହୁତ ବଢ଼ିଆ ଜାଗା ଆମର ଭଞ୍ଜନଗର ପାର୍କ, ବିଜୁ ପଟ୍ଟନାୟକ ପାର୍କ। ତ ଫ୍ରେଣ୍ଡସ୍, ତ ଆମେ ନା ଆଜି ଯାଇଥିଲୁ ପାର୍କ। ବହୁତ ଦିନ ପରେ ପାର୍କ ଖୋଲିଥିଲା, ତ ପିଲାମାନେ ସବୁ ଜିଦ୍ଦି କଲେ, ତ ସେଥିପାଇଁ ଯାଇଥିଲୁ। ଭାଇ ବି ଆସିଥିଲା, ତ ସେଥିପାଇଁ। ଆଉ ଏବେ ଜଷ୍ଟ ଏବେ ଆସିଲୁ। ତ ମୁଁ ଏଠି ବସିଛି। ହଜବେଣ୍ଡ କହିଲେ ଚା ଟିକେ ପିଇବା ପାଇଁ, ତ ହଁ, ଚା ବନେଇକି ତାଙ୍କୁ ଦେଲି। ତ ଚା ପିଇଲୁ, ମୁଁ ବି ପିଇ ନେଲି। ବୁଲିକି ଆସିଲୁ, ଟିକେ ଥକା ଲାଗୁଛି। କେବେଠୁ ଏବେ ବୁଲାବୁଲି ଏସବୁ ଜିନିଷ ବନ୍ଦ ନା, ତ ଗୋଡ଼ ହାତ ପେନ୍ ହେଉଥିଲା। ମୁଁ କହିଲି ଟିକେ ଚା ଟିକେ ପିଇଲେ ତ ଭଲ ଲାଗିବ। ତ ମୋ ଭାଇ ଏଠି ବସିକି ହସୁଛି ମଧ୍ୟ, ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ କହୁଛି, ଏତିକି ଚାଲିବାରେ ତୋତେ ଥକା ଲାଗୁଛି, ଏମିତି କହୁଛି। ତ ଏମିତି ସବୁ ବୁଲାବୁଲି କଲୁ, ଆଉ ବେଶୀ କିଛି ବନେଇନି, ଅଳ୍ପ ଟିକେ ଟିକେ ହିଁ ବନେଇଛି। ଆଉ କୋଉଦିନ ଟିକେ ଏବେ ଆଉ କୋଉଦିନ ଗଲେ ନା ମୁଁ ପୁରା ଡିଟେଲ୍ସ ଭଲସେ ଆପଣମାନଙ୍କୁ ବନେଇକି ଦେଖେଇବି। ଇଚ୍ଛା ନଥିଲା ଆଜି ବନେଇବା ପାଇଁ, ଆଉ ଥରେ ଭାବିଲି ଅଳ୍ପ ଅଳ୍ପ ଆପଣମାନଙ୍କୁ ସେୟାର ବି କରିଦିଏ। ଆମର ଭଞ୍ଜନଗରରେ ମଧ୍ୟ ଏତେ ସୁନ୍ଦର ଗୋଟେ ପାର୍କ ବି ଅଛି ଏମିତି, ତ ସେଥିପାଇଁ। ଆଉ ବେଲେଶ୍ୱର ଯାଇଥିଲୁ ମଧ୍ୟ, ସେ ଭିଡ଼ିଓଟା ମଧ୍ୟ ଛାଡ଼ିଥିଲି ଗୋଟେ ଥର। କେଉଁଠିକି ଯାଇଥିଲୁ କେଜାଣି, ମୋର ବି ମନେ ନାହିଁ, ଭିଡ଼ିଓଟା ଯାଇଛି ବୋଧେ। ତ ଏମିତି ଯାଇଥିଲୁ ବୁଲି, ଆଉ ସେଠି ସବୁ ପିଲାମାନେ ଚାଟ୍ ସବୁ କ'ଣ କ'ଣ ସବୁ ଖାଇକି ଆସିଲେ। ଆଉ ଥରେ ମାର୍କେଟରେ ଆସିଲା ବେଳକୁ ସେଠି ଭଉଣୀ ଭାଇ ସବୁ କହିଲେ ମୋମୋ ଖାଇବେ, ସେମାନେ ମୋମୋ ସବୁ ଖାଇଲେ। ତ ଏମିତି ଆଉ ଗୁପଚୁପ୍ ମଧ୍ୟ ସେଠି ବହୁତ ଖାଇଲେ। ମୁଁ କିନ୍ତୁ ଗୁପଚୁପ୍ ଖାଇପାରିଲିନି, ଦୁଇଟା ହିଁ ଖାଇଲି, ଟେଷ୍ଟ କଲି। ଆଉ ମୋତେ ନା ଏ ବାହାର ଜିନିଷ ଟିକେ ସେତେ ଭଲ ଲାଗେନି। ତ ଭଉଣୀ ବାର ବାର କହିଲା ଗୋଟେ ଟେଷ୍ଟ କରେ, ଗୋଟେ ଟେଷ୍ଟ କରେ, ଏମିତି କହିବାରୁ ଦୁଇଟା ସମାନ, ଗୋଟେ ପାଣି ଦେଇକିରି ଆଉ ଗୋଟେ ନର୍ମାଲ୍ ସେମିତି ଗୋଟେ, ସେତିକି ଦୁଇଟା ହିଁ ଖାଇଲି। ଆଉ ମୋତେ ସେତେ କିଛି ବାହାର ଜିନିଷ ଭଲ ନାହିଁ। ଆଉ ହଁ, ଆହୁରି ସେଠି ନା ଆଇସ୍କ୍ରିମ୍ ମଧ୍ୟ ଖାଇଲି। ସବୁ ଏମିତି ଖାଇ ପିଇ ସବୁ ବୁଲାବୁଲି ଖାଇଲେ। ଏବେ କହୁଛନ୍ତି ଆଉ କିଛି ବି କହୁଛନ୍ତି, କିଛି ବି ଆଉ ଡିନର୍ ଆମେ କରିବୁନି, ଏମିତି କହୁଛନ୍ତି। ସବୁ ତ ଅବର ଜବର ଖାଇଦେଇଛନ୍ତି, ଆଉ କ'ଣ ଡିନର୍ କରିବୁ? ତାହେଲେ ଯାଉଛି ମୁଁ ହଜବେଣ୍ଡଙ୍କ ପାଇଁ ରୁଟି କରିବି ଆଉ ମୋ ପାଇଁ ରୁଟି କରିବି। ଆଉ ଭାଇ କହୁଛି ମୋ ପାଇଁ ଦୁଇଟା କରିଦେଇଥା, ଦେଖିବା ଯଦି ଭୋକ ହେବ ରାତିରେ ଖାଇବି, ନହେଲେ ନାହିଁ, ଏମିତି କହୁଛି। ତ ଦେଖିବା, ତା ପାଇଁ ହେଲେ ଦୁଇଟା ରୁଟି କରିଦେବି ଆଉ ପତ୍ରକୋବି, ବିନ୍ସ, ଗାଜର ସବୁ ଦେଇକି ଗୋଟେ ସବଜି ବନେଇଦେବି। ଏ ଦୁଇଟା ହିଁ, ଆଉ କିଛି ନାହିଁ କରିବିନି। ପିଲାମାନେ ତ କେହି ଖାଇବେନି, କିଛି ନାହିଁ, ଆଉ କ'ଣ ଯେଉଁ ଅଧିକା ବନେଇବି। ତ ଏମିତି ସବୁ ଦିନ ସାରା ବୁଲି ବୁଲି ବିରକ୍ତ ପୁରା। ତ ବୁଲି ଯାଇଥିଲୁ, କେମିତି ଲାଗିଲା? ହଁ, କହୁନୁ। ସେ କହିବନି, ହସୁଛି ଖାଲି। ତ ଆଉ ଭିଡ଼ିଓ ତ ଏନ୍ଜୟ କଲେ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓ। तब तक के लिए ବାଏ ବାଏ।